ସ୍ପେଶାଲ ମୁଁ ଆପଣମାନଙ୍କୁ ଦେଇପାରିବିନି, କାରଣ ମୁଁ ବବି ମିଶ୍ର ପାଇଁ ରାନ୍ଧୁଛି। କାହିଁକି ନା ବବି ଖାଇଲେ ଟିକେ ଇମ୍ପ୍ରେସ ହବ। ନାଇଁ, ତାଙ୍କୁ ଓଡ଼ିଆ ଝିଅ, ଖାଣ୍ଟି ଓଡ଼ିଆ ଝିଅ ଦରକାର। ସେଇଥିପାଇଁ ମୁଁ ବବି ମିଶ୍ରଙ୍କ ପାଇଁ ରୋଷେଇ ଶିଖୁଛି। ତାଙ୍କ ଘରକୁ ଗଲେ ତାଙ୍କର ରାନ୍ଧିକି ଚିଙ୍ଗୁଡ଼ି ଦେବି ଖାଇବା ପାଇଁ। ଦେଖନ୍ତୁ ବବି ଡାର୍ଲିଂ, ମାନେ ତମ ପାଇଁ ଆଜି ମୁଁ ସ୍ପେଶାଲ ଚିଙ୍ଗୁଡ଼ି ବନଉଛି। ଏଇ ଗ୍ରେଭିଟା ଦେଖନ୍ତୁ କେତେ ଟେଷ୍ଟି ହେଇଛି। ଏତେ ସ୍ପେଶାଲ ବବି ମିଶ୍ରଙ୍କ ପାଇଁ ବନଉଛି। ସେ ତ ଯଦି ଖାଇବେନି ତାହେଲେ ଖାଇବେନି, କିନ୍ତୁ ମୁଁ ଏଇଠି ରୋଷେଇ ଶିଖିକି ଏଇଠି ତାଙ୍କୁ ଦେଇଦେଲି। ସେ ଦେଖିକି ଖାଇକି ପେଟ ଭରିଦେବେ। ଯେତେବେଳେ ବାହା ହେଇକି ଯିବି ତାଙ୍କ ଘରକୁ, ସେତିକିବେଳେ ରୋଷେଇ କରିଦେବି। ଆମ ଦି ଜଣଙ୍କ ଭିତରେ କିଛି ତମେ କରିପାରିବନି, ମୁଁ ତାଙ୍କୁ ବାହା ହେବି। ହାଏ, ହ୍ୟାଲୋ, ଆପଣଙ୍କର ପ୍ରିୟ, ସାରା ଓଡ଼ିଶାର ପ୍ରିୟ, ଯୁବପିଢି ମାନଙ୍କର ପ୍ରିୟ, ସ୍ପେଶାଲ ବୁଢା ମାନଙ୍କର ପ୍ରିୟ, ପରିଚୟ ଦେବାକୁ ପଡିବନି, ସୋନି ଲିଣ୍ଟୁ ନିଶା ମହାରଣା। ଆଜି ମୁଁ ବାଗଦା ଚିଙ୍ଗୁଡ଼ି ବନଉଛି, ଯିଏକି ମୋ ଫ୍ୟାନ୍ସ ମାନେ ଆଣିଥିଲେ, ମୋ ପାଇଁ ଚିଙ୍ଗୁଡ଼ି ଆଣିଥିଲେ। ବହୁତ ଖୁସି ଲାଗିଲା। ଆଉ ସେଥିପାଇଁ ମୁଁ ଗ୍ରେଭି ବନଉଛି। ଦେଖନ୍ତୁ, ଚିଙ୍ଗୁଡ଼ି ପାଇଁ ଗ୍ରେଭିଟା କରୁଛି। ଆଉ ଏଇଠି ଚିଙ୍ଗୁଡ଼ି ଅଛି। ଇଏ ଆଜି ବନେଇବି, ଫୁଲ ଖାଇବି, ମଜାମସ୍ତି କରିବି, ପୁରା ଏଣ୍ଟରଟେନମେଣ୍ଟ। ଆପଣମାନେ ଦେଖନ୍ତୁ, ଏଇଟା ତ ହେଇ ଆସିଲାଣି, ଯେହେତୁ ତେଲ ବାହାରିଲାଣି। ତାପରେ ଚିଙ୍ଗୁଡ଼ିଟାକୁ ପକେଇଦବ ପୁରା ଭଲସେ। ପକେଇଦେଲା ପରେ ଖାଇବା। ଆଉ ଯାହା ବି ବନେଇବି ସବୁ, ଖାଲି ଚିଙ୍ଗୁଡ଼ି ନୁହଁ, ଆଉ କିଛି ବି ବନେଇବି, ମାଛ ଫାଛ ବନେଇବି, ସେଇଟା ବି ମିଶେଇକି ଖାଇବା। ଆଉ ଯଦି ଚାହୁଁଛନ୍ତି ଖାଇବା ପାଇଁ, ଏଇଟା ସ୍ପେଶାଲ ମୁଁ ଆପଣମାନଙ୍କୁ ଦେଇପାରିବିନି, କାରଣ ମୁଁ ବବି ମିଶ୍ର ପାଇଁ ରାନ୍ଧୁଛି। କାହିଁକି ନା ବବି ଖାଇଲେ ଟିକେ ଇମ୍ପ୍ରେସ ହବ। ନାଇଁ, ତାଙ୍କୁ ଓଡ଼ିଆ ଝିଅ, ଖାଣ୍ଟି ଓଡ଼ିଆ ଝିଅ ଦରକାର। ସେଇଥିପାଇଁ ମୁଁ ବବି ମିଶ୍ରଙ୍କ ପାଇଁ ରୋଷେଇ ଶିଖୁଛି। ତାଙ୍କ ଘରକୁ ଗଲେ ତାଙ୍କର ରାନ୍ଧିକି ଚିଙ୍ଗୁଡ଼ି ଦେବି ଖାଇବା ପାଇଁ। ଦେଖନ୍ତୁ ବବି ଡାର୍ଲିଂ, ମାନେ ତମ ପାଇଁ ଆଜି ମୁଁ ସ୍ପେଶାଲ ଚିଙ୍ଗୁଡ଼ି ବନଉଛି। ଏଇ ଗ୍ରେଭିଟା ଦେଖନ୍ତୁ କେତେ ଟେଷ୍ଟି ହେଇଛି। ଆଉ ଏ ଗ୍ରେଭି ବନେଇବା ପାଇଁ ମତେ ପୁରା ଟାଇମ ଲାଗିଛି। ଏଥିରେ ପୋସ୍ତ ପଡିଛି, ଆଉ ବାଗଦା ଚିଙ୍ଗୁଡ଼ି ପାଇଁ ତ ପୋସ୍ତ ପଡିଛି ଏଥିରେ। ଆଉ ଏଥିରେ ଆମର ଧନିଆ, ଗୋଟା ଧନିଆ ପଡିଛି, ଆଉ ଜାଇଫଳ ପଡିଛି, ଆଉ ଗୋଟା ଗରମ ମସଲା ଗ୍ରାଇଣ୍ଡିଙ୍ଗ ହେଇଛି, ଆଉ କଞ୍ଚା ପିଆଜ ବି, ରସୁଣ ଟିକେ, ଅଦା ଟିକେ ସ୍ଲାଇଡ୍, ଆଉ କଞ୍ଚା ଲଙ୍କା ବି, ଏସବୁ ପଡ଼ିକି ଟମାଟୋ ଦିଟା ଗ୍ରାଇଣ୍ଡିଙ୍ଗ ହେଇଛି। କେବଳ ଏତେ ସ୍ପେଶାଲ ବବି ମିଶ୍ରଙ୍କ ପାଇଁ ବନଉଛି। ସେ ତ ଯଦି ଖାଇବେନି ତାହେଲେ ଖାଇବେନି, କିନ୍ତୁ ମୁଁ ଏଇଠି ରୋଷେଇ ଶିଖିକି ଏଇଠି ତାଙ୍କୁ ଦେଇଦେଲି। ସେ ଦେଖିକି ଖାଇକି ପେଟ ଭରିଦେବେ। ଯେତେବେଳେ ବାହା ହେଇକି ଯିବି ତାଙ୍କ ଘରକୁ, ସେତିକିବେଳେ ରୋଷେଇ କରିଦେବି। ଆଉ ଯୋଉ ବାକି ରହିଲା ଯେ ବବି ମିଶ୍ର ଏକ୍ସେଟ୍ରା, ମୋ କତିରେ ଭାଷା ମୋ ପାଟିରୁ ଯଦି ଥରେ ୱାନ୍ ସ୍ଲିପ୍ ହବ, ସେଇ ଏକ୍ସେଟ୍ରା ଏକ୍ସେଟ୍ରା ପର୍ଯ୍ୟନ୍ତ ବବି ମିଶ୍ରର କିଛି ମାନେ ସିଏ ଖୋଜୁଥିଲେ ଝିଅ। ମାଣ୍ଡହୀନ ମାନଙ୍କର ଶେଷ ଠିକଣା ନିଶା ମହାରଣା। ନିଶା ମହାରଣା ପାଇଁ ବବି ମିଶ୍ର ଫିଟ୍। କାହିଁ ସେ ତ କେବେ କହୁନାହାନ୍ତିନି। ତମେ ମାନେ ଉପରେ ପଡିକି କାହିଁକି ହାଇଲାଇଟ୍ ହଉଛ ତା ନାଁ ନେଇକି, ମୋ ନାଁ ନେଇକି? ନିଜକୁ ଟିକେ ମାନେ ମତେ ବହୁତ ଇଏ ଲାଗୁଛି ଯେ ତମେ ମାନେ ମୋ ନାଁ ନେଇକି, ବବି ମିଶ୍ର ନାଁ ନେଇକି ନିଜକୁ ହାଇଲାଇଟ୍ ହଉଛ। ମତେ ଲଜ୍ଜା ଲାଗୁଛି। ତମେ ଭଡୁଆ ମାନେ ସେତିକିରେ ରୁହ, ଯେତିକିରେ ଅଛ ସେତିକିରେ ରୁହ। ଉପରକୁ ଉଠିବାକୁ ଚେଷ୍ଟା କରନି। ଉପରକୁ ଉଠିଲେ ସେଇ ତଳକୁ ଡାଉନ ହେଇକି ହିଁ ପଡିବ ତମମାନେ। ଆମ ଦି ଜଣଙ୍କ ଭିତରେ କିଛି ତମେ କରିପାରିବନି, ମୁଁ ତାକୁ ବାହା ହେବି।